Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳର ସବୁ କାମ ଦାମ ସାରିକି, ଖାଇ ପିଇ ସାରିକି ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ମା, ମୁଁ, ଗୁଡୁ ବର୍ତ୍ତମାନ ତିନି ଜଣ ଯାଉଛୁ ମୋ ନଣନ୍ଦଙ୍କ ଘରକୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ କିଛି ଆଉ ଭିଡ଼ିଓ କ୍ଲିପ୍ ବନେଇନି, ବହୁତ ଜଲ୍ଦି ଜଲ୍ଦିରେ ସବୁ ଉଠିକି କାମ ଦାମ ସବୁ ସାରିଲୁ। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛୁ, ମା ଗୁଡୁ ବି ରେଡ଼ି ହେଇଯାଇଛନ୍ତି, ସମସ୍ତେ ରେଡ଼ି ହେଇଛନ୍ତି। ବାସ୍ ଏବେ ଆମେ ସମସ୍ତେ ବାହାରିକି ଯିବୁ। ତ ଚାଲନ୍ତୁ, ସେଠି ପହଞ୍ଚିଲେ କ'ଣ କ'ଣ ହେଉଛି ନାହିଁ ଆଗୁ ଆଗୁ ଆପଣମାନଙ୍କ ସହିତ ସେୟାର କରିବି।
ଘରୁ ବାହାରିକି ପଳେଇ ଆସିଥିଲୁ ଆଉ ଅଧା ବାଟରେ ଆମେ ଏବେ ଅଛୁ, ମାନେ ଆଉ ଟିକେ ଅଳ୍ପ ବାଟ ଅଛି ନଣନ୍ଦ ଘରେ ପହଞ୍ଚିବା ପାଇଁ। ତ ସେ ପାଖ ମିଠା ଦୋକାନରୁ ମିଠା ଆଉ କିଛି ଏମିତି ସ୍ନାକ୍ସ ଜିନିଷ ନେଇକି ଯିବୁ। ଆଉ ତ ମା ଆଉ ଗୁଡୁ ଗାଡ଼ି ଭିତରେ ବସିଛନ୍ତି, ମୁଁ ଆସିଛି ଦୋକାନକୁ ନେବା ପାଇଁ, ନେଇକି ପୁଣି ଯିବୁ।
ମିଠା ମିଠି ମିକ୍ସଚର ଯାହା କିଣା କଥା କିଣାକିଣି ହେଇଗଲା। ମା ହେରିକା ବସିଛନ୍ତି ଗାଡ଼ିରେ, ମୁଁ ଏଇଠି ଆସିଲି ଦୋକାନ ନେବା ପାଇଁ, ନେଇ ସାରିଲିଣି। ଆଉ ଚାଲନ୍ତୁ ଯିବା, ବାସ୍ ଆଉ 10 ମିନିଟ୍ ଭିତରେ ପହଞ୍ଚିଯିବୁ।
ଫାଇନାଲି ଆସିକି ପହଞ୍ଚିଗଲୁ। ବହୁତ ଜୋରସେ ଆଜି ଗରମ, ମାନେ ଏକ୍ସେସ୍, ମାନେ ଯେଉଁ ହ୍ୟୁମିଡ଼ିଟି ହେଉଛି ଆଜି, ମାନେ ସକାଳୁ ଆସିବୁ ଆସିବୁ ବୋଲି ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା ବାହାରିକି ଆସିବା ପାଇଁ। ତ ଆସିକି ତାଙ୍କର ଗୁଡୁ ଆଉ ଆଇସା ତାଙ୍କର ବସିକି ଖେଳୁଛନ୍ତି। ମା ଆସିକି ଟିକେ ଶୋଇଯାଇଛନ୍ତି, କହିଲେ ମୋତେ ପୁରା ଥକା ଲାଗୁଛି ଗରମରେ। ଅନିତା ଏଠି ବସିଛି। ଆସିକି ଆମର ଖିଆପିଆ ବି ସରିଲାଣି। ଆଜି ରୋଷେଇ କରିଥିଲେ ଭାତ, ଡାଲି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ, ତା ସାଙ୍ଗରେ ହେଉଛି ମାଛ ଭଜା ହେଇଥିଲା। ଖାଇ ପିଇକି ସମସ୍ତେ ରେଷ୍ଟ ନେଉଛୁ, କିନ୍ତୁ ଛୁଆମାନଙ୍କୁ ଆଉ ତାଙ୍କର ଟାୟାର୍ଡ଼ ଲାଗୁନି, ସିଏ ତାଙ୍କର ଖେଳରେ ମାତିଛନ୍ତି।
ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। କିଆ ହେ? ଓ ଆମ୍ବ ଅଛି। ମୋ ଗୁଡୁ ପୁରା ଓଡ଼ିଆ କହିଲାଣି। ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। ଆସିଛୁ ବର୍ତ୍ତମାନ ଛାତ ଉପରକୁ। ତାଙ୍କ ଛାତ ଯେଉଁଠି ରହୁଛନ୍ତି, ସେ ଛାତକୁ ଲାଗିକି ପୁରା ଆମ୍ବ ଗଛ, ଆମ୍ବ ହେଇଛି କେତେ ବଡ଼ ବଡ଼, ବହୁତ ଧରିଛି ଆମ୍ବ,
ପ୍ରବଳ ଆମ୍ବ ହେଇଛି, ପୁରା ପେନ୍ଥା ପେନ୍ଥା ଆମ୍ବ ଉଳିଛି। ଗାଁରେ ହେଇନାହିଁ ତ କାହିଁ ଏତେ ପୁରା କଷି ବି ତ କାହିଁ ଧରି ନାହିଁ। ହଁ, ଟିକେ ଟିକେ ଧରିଛି ଗୋଟେ ଗୋଟେ ଗଛ।
ଶ୍ରୀମନ୍ତ ଅଫିସରୁ ଆସିଲା ପରେ କହିଲେ କି ଭାଉଜ ଚାଲ ଏଇଠି ଯିବା, କ'ଣ ଟିକେ ଖାଇକି ଆସିବା। ତ ଆମେ ଆସିଥିଲୁ ସମସ୍ତେ ଖାଇବା ପାଇଁ ଏମିତି ରୋଲ୍, ଚାଉମିନ୍ ବଗେରା। ତାଙ୍କ ଘର ପାଖରେ ଫାଷ୍ଟଫୁଡ଼୍ ଦୋକାନକୁ ଗୋଟେ ଆସିଥିଲୁ। ତ ମମି ମୋତେ ଲକି ଫାଷ୍ଟ ଫୋନ୍ କଲା। ଲକି କହିଲା କି ମୁଁ ଏଇ ଜାଗାରେ ଅଛି। ତାପରେ ମୋତେ ଫୋନ୍ କଲା, ତୁ କ'ଣ କରୁଛୁ ନାହିଁ? ମୁଁ କହିଲି ମୁଁ ଆଜି ନଣନ୍ଦ ଘରକୁ ଆସିଛି, ମୁଁ ଏଇ ଜାଗାରେ ଅଛି। ତାପରେ ସେ ମୋତେ କହିଲା କି ଲକି ବି ତ ସେଇଠିକୁ ଯାଇଛି, ତାଙ୍କର ସିଦ୍ଧାର୍ଥଙ୍କର ତାଙ୍କ ଫ୍ରେଣ୍ଡର ଗୋଟେ ରିସେପସନ୍ ପାର୍ଟି ଅଛି, ତ ସେମାନେ ଆଟେଣ୍ଡ କରିବାକୁ ଯାଇଛନ୍ତି ଆଉ ସେ ସେଇଠି ପାଖାପାଖି କେଉଁଠି ଗୋଟେ ଥିବ, ତାକୁ ଫୋନ୍ କର। ତ ତାକୁ ମୁଁ ଫୋନ୍ କଲା ବେଳକୁ ସିଏ ଥିଲା ଆକ୍ଚୁଆଲି ସତକୁ ସତ ଆମେ ଯେଉଁଠି ଥିଲୁ ସେଇଠୁ 200ରୁ 250 ମିଟର ଡିଷ୍ଟାନ୍ସରେ ଥିଲା। ତ ସେଠୁ ଖାଇ ପିଇକିନା ଆମେ ସମସ୍ତେ ଆସିଲୁ, ଲକିକୁ ପୁଣି ଦେଖା କରିକିନା ଘରକୁ ଫେରିଲୁ। ତ ଆମେ ଖାଇଲୁ ରୋଲ୍, ଚାଉମିନ୍, ଏମିତି ଖିଆପିଆ ହେଲା। ହେଇସାରିଲା ପରେ ମା ଆଉ ଅନିତା ଆସିନଥିଲେ, ସେମାନେ କହିଲେ ଆମେ ଯିବୁନୁ, ଖାଲି ଶ୍ରୀମନ୍ତ, ମୁଁ ଆଉ ଗୁଡୁ, ଆଇସା ଆମେ ସମସ୍ତେ ଏମିତି ଆସିଥିଲୁ। ଖାଇ ପିଇକି ଲକି ଦେଖା କରି ପୁଣି ଘରକୁ ଫେରିଲୁ। क्या कर किससे मिल के आए बता दो गुड्डू, किससे मिल के आए? ए गुड्डू, किससे मिल के आए आप?
ଆଜି ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି, ଯାହା ଯେମିତି ମାନେ ବନେଇଥିଲି ସେଇଟା ଆପଣଙ୍କ ସହିତ ସେୟାର କଲି। କାଲି ଆମେ ଗୋଟେ ଭଲ ଜାଗାଟେ ଯିବୁ ବୁଲିବା ପାଇଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।